ବଡ଼ ଖୁସି ଖବର। ଭାରତ ସହ କାନ୍ଧ ମିଳାଇଲା ନ୍ୟୁଜିଲାଣ୍ଡ। ସବୁ ପ୍ରକାର ସହଯୋଗ ପାଇଁ ଦେଲା ବଡ଼ ପ୍ରତିଶ୍ରୁତି। ଭାରତ ହେବ ଆମେରିକା ଠାରୁ ଶକ୍ତିଶାଳୀ ଦେଶ। ହଁ ଆଜ୍ଞା, ଆମେରିକା ଆଜି ଯେଉଁ ଅର୍ଥନୀତି ନେଇ ଗର୍ବ କରୁଛି, ତାହା ଦିନେ ଭାରତ କରି ଦେଖାଇବ। ଭାରତର ଅର୍ଥନୀତି ଦିନକୁ ଦିନ ବଢୁଥିବାରୁ ଏବେ ଚିନ୍ତାରେ ଅଛନ୍ତି ଆମେରିକା ସମେତ ଅନେକ ବଡ଼ ବଡ଼ ରାଷ୍ଟ୍ର। ଏବେ ଭାରତ ପାଇଁ ଆଗକୁ ଆସିଛି ନ୍ୟୁଜିଲାଣ୍ଡ। ଭାରତରେ ବ୍ୟବସାୟ କରିବା ସହ ଭାରତୀୟ ଉତ୍ପାଦ ଦ୍ରବ୍ୟକୁ ନ୍ୟୁଜିଲାଣ୍ଡରେ ବିକ୍ରି କରିବା ପାଇଁ ସବୁଜ ସଂକେତ ଦେଇଛନ୍ତି ଉଭୟ ସରକାର। ଅନେକ ଭାରତୀୟ ଏବେ ନ୍ୟୁଜିଲାଣ୍ଡରେ ଚାକିରି ପାଇବା ସହ ନିଜର ବେକାରୀ ସମସ୍ୟାକୁ ଦୂର କରିବାରେ ବେଶ୍ ସହାୟକ ହେବ ଏହି ଡିଲ୍। ବିଶ୍ୱ ଅର୍ଥନୀତିରେ ଭାରତର ଗୁରୁତ୍ୱ ବଢ଼ିବା ସହ ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହେବା ପାଇଁ ବାଟ ଫିଟିଯିବ। ବିଶ୍ୱରେ ପ୍ରାୟ ସମସ୍ତ ଦେଶଗୁଡ଼ିକ ସହ ଭାରତ ଯେଉଁ ଟ୍ରେଡ୍ ଡିଲ୍ ଆରମ୍ଭ କରିଛି, ସେଥିରେ ଭାରତ ଏବେ ଏକ ନୂଆ ଇତିହାସ ଲେଖିବାକୁ ଯାଉଛି। ବିଶ୍ୱ ଅର୍ଥନୀତିରେ ଭାରତରେ ବଢ଼ୁଥିବା ଦବଦବା ମଧ୍ୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ମାତ୍ର 9 ମାସର ପ୍ରସ୍ତୁତି ପରେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ନ୍ୟୁଜିଲାଣ୍ଡ ବାଣିଜ୍ୟ ମନ୍ତ୍ରୀ ଟଡ୍ ମ୍ୟାକଲେଙ୍କ ଉପସ୍ଥିତିରେ ଏହି ଚୁକ୍ତି ସମ୍ପନ୍ନ ହୋଇଛି। ଏହି ପଦକ୍ଷେପ ଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 5 ବିଲିୟନ ଡଲାରରେ ପହଞ୍ଚିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଚୁକ୍ତି ପରେ ଭାରତୀୟ ବଜାରରେ ଅନେକ ବିଦେଶୀ ସାମଗ୍ରୀର ମୂଲ୍ୟ ହ୍ରାସ ପାଇବ। ବିଶେଷ କରି ନ୍ୟୁଜିଲାଣ୍ଡରୁ ଆମଦାନୀ ହେଉଥିବା କିୱି, ସେଓ, ଚେରି ଏବଂ ଆଭୋକାଡୋ ଭଳି ଫଳ ଏବେ ସାଧାରଣ ଲୋକଙ୍କ ପାଇଁ ସୁଲଭ ହେବ। ଏହାସହ ସାମୁଦ୍ରିକ ଖାଦ୍ୟ, ମାନୁକା ମହୁ, ଶିଶୁ ଖାଦ୍ୟ ଏବଂ ପ୍ରିମିୟମ ପୋଷାକ ଓ ଫର୍ଣ୍ଣିଚର ମଧ୍ୟ ଶସ୍ତା ହେବାର ସମ୍ଭାବନା ରହିଛି। ଏହି ଚୁକ୍ତି ଅନୁଯାୟୀ ନ୍ୟୁଜିଲାଣ୍ଡ ଭାରତୀୟ ରପ୍ତାନିକାରୀଙ୍କୁ ଶୁଳ୍କ ମୁକ୍ତ ସୁବିଧା ପ୍ରଦାନ କରିବ। ଫଳରେ ଭାରତର ବୟନ ଶିଳ୍ପ, ଚମଡ଼ା ଏବଂ ଅଟୋ ପାର୍ଟସ ଶିଳ୍ପ ବେଶ୍ ଉପକୃତ ହେବେ। ସେହିପରି ଭାରତୀୟ ଯୁବପିଢ଼ିଙ୍କ ପାଇଁ ନ୍ୟୁଜିଲାଣ୍ଡ ଏହାର ଦ୍ୱାର ଖୋଲିଛି। IT, engineering ଏବଂ ଆୟୁଷ କ୍ଷେତ୍ରର ପ୍ରାୟ 5000 ବିଶେଷଜ୍ଞଙ୍କୁ ପ୍ରତିବର୍ଷ 3 ବର୍ଷିଆ କାର୍ଯ୍ୟ ଭିସା ମିଳିବ। ଏହା ବ୍ୟତୀତ ୱାର୍କିଂ ହଲିଡେ ଭିସା ଜରିଆରେ 1000 ଯୁବକ ଭାରତୀୟ ବୁଲିବା ସହ ସେଠାରେ କାମ କରିବାର ଅଭିଜ୍ଞତା ହାସଲ କରିପାରିବେ। ଭାରତ ସରକାର ଏହି ଚୁକ୍ତି ସମୟରେ ଦେଶର କୃଷକମାନଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଛନ୍ତି। ଦୁଗ୍ଧ ଉତ୍ପାଦନ, ଚିନି, ମସଲା ଏବଂ ଖାଦ୍ୟ ତେଲ ଭଳି ସମ୍ବେଦନଶୀଳ କ୍ଷେତ୍ରକୁ ଏହି ଏଫ୍ଟିଏରୁ ବାଦ୍ ଦିଆଯାଇଛି, ଯାହାଦ୍ୱାରା ସ୍ଥାନୀୟ ଚାଷୀଙ୍କ ବ୍ୟବସାୟ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ଏହି ଚୁକ୍ତିନାମା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କେବଳ ବାଣିଜ୍ୟିକ ସମ୍ପର୍କକୁ ନୁହେଁ, ବରଂ ଦୁଇ ଦେଶର ବନ୍ଧୁତାକୁ ଏକ ନୂତନ ଶିଖରକୁ ନେଇଯିବ। ତେବେ ଭାରତର ଏହି ଅଗ୍ରଗତି ଭାରତକୁ ବିକଶିତ ରାଷ୍ଟ୍ର କରିବାରେ କେତେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।